ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଆଜ୍ଞାରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଜାଣିବା। ପ୍ରତିଦିନ ଘରର ଏହି ସ୍ଥାନମାନଙ୍କରେ ଛିଞ୍ଚନ୍ତୁ ହଳଦୀ ପାଣି, ମିଳିବ ମାତା ଲକ୍ଷ୍ମୀଙ୍କର କୃପା। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଘରର କେଉଁ କେଉଁ ଜାଗାମାନଙ୍କରେ ହଳଦୀ ପାଣି ଛିଞ୍ଚିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓ ବୈଜ୍ଞାନିକ ଶାସ୍ତ୍ର ଅନୁସାରେ ଆମେ ନିଜର ଚତୁର ପାର୍ଶ୍ୱରେ ସଫାସୁତୁରା ରଖିବା ଦ୍ୱାରା ଘରର ବାସ୍ତୁ ମଧ୍ୟ ଠିକ୍ ରହିଥାଏ। ଏହାଛଡ଼ା ବ୍ୟକ୍ତିର ମଧ୍ୟ ଉନ୍ନତି ହୋଇଥାଏ ଓ ଜୀବନ ସୁଖମୟ ହୋଇଥାଏ। ମାନ୍ୟତା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ହଳଦୀ ପାଣି ଛିଞ୍ଚିବାର ଅନେକ ଲାଭ ରହିଅଛି। ପ୍ରଥମେ ଘରର ମୁଖ୍ୟ ଦ୍ୱାରରେ ହଳଦୀ ପାଣି ଛିଞ୍ଚିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଘରର ମୁଖ୍ୟ ଦ୍ୱାରରେ ହଳଦୀ ପାଣି ଛିଞ୍ଚିବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଏବଂ ଦ୍ୱିତୀୟରେ, ଘରର ଉତ୍ତର ପୂର୍ବ ଦିଗରେ ଛିଞ୍ଚିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଘରର ଉତ୍ତର ପୂର୍ବ ଦିଗରେ ହଳଦୀ ପାଣି ଛିଞ୍ଚିବା ଦ୍ୱାରା ଦରିଦ୍ରତା ନାଶ ହୋଇଥାଏ। ଏହାଛଡ଼ା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତମ୍ବା ପାତ୍ରରେ ହଳଦୀ ପାଣି ଛିଞ୍ଚିଲେ କ'ଣ ହୋଇଥାଏ? ଯଦି ଆପଣ ତମ୍ବା ପାତ୍ରରେ ହଳଦୀ ପାଣି ଛିଞ୍ଚିବେ, ଭଗବାନଙ୍କର କୃପା ପ୍ରାପ୍ତି ହେବା ସହ ମାନସିକ ଚାପ ଦୂର ହେବ। ଏବଂ ଚତୁର୍ଥରେ, ଘରର ବାତାବରଣରେ ଶୁଦ୍ଧତା ଆଣିବା ପାଇଁ ଯେଉଁ ଘରେ ପ୍ରତିଦିନ ହଳଦୀ ପାଣି ଛିଞ୍ଚା ଯାଇଥାଏ, ସେହି ଘରେ ରୋଗ ପ୍ରବେଶ କରିପାରିନଥାଏ, କାରଣ ବାତାବରଣ ପବିତ୍ରତା ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ।